ବାଟରୁ ଆସିଛୁ, ଟିକେ ବସିପଡ଼। ସେଠି ଆପଣମାନଙ୍କ ପାଇଁ ଅଛି ଅଭିଶାପରୁ ମୁକ୍ତ ହେବା ପାଇଁ।
ଯୋଉନି ଲିଙ୍ଗନ୍ଦୁ ଚୂଡ଼ା और ଚୂଡ଼ ରୂପକ ଚନ୍ଦ୍ରମା।
ଯସ୍ମିନ୍ କ୍ଷେତ୍ରେ ବସତ ବିରଜା ଲିଙ୍ଗମେକ ଅନୁବଟୀ।
ପୁଣ୍ୟତ୍ରୟ ନଦୀ ବୈତରଣୀ କୂଳରେ ଅବସ୍ଥିତ ମା ବିରଜାଙ୍କର ପୀଠ ଏକ ଶକ୍ତିପୀଠ ରୂପରେ ଇଏ ଜଗତରେ ପରିଚିତ। ତନ୍ତ୍ରମନ୍ତ୍ର ଦେବୀ ବୋଲି ନାଁ ତାଙ୍କର ବିରଜା। ଆଉ ମଧ୍ୟ ବ୍ରହ୍ମା, ଯାହାଙ୍କର ଅନ୍ୟ ନାମ ବିରଞ୍ଚି। ବିରଞ୍ଚିଙ୍କର ଶାପମୁକ୍ତ ହେବା ପାଇଁ ସେ ଯେଉଁ ଯଜ୍ଞ କରିଥିଲେ, ସେଇ ଯଜ୍ଞକୁଣ୍ଡରୁ ମାଆଙ୍କର ଉତ୍ପତ୍ତି ବୋଲି ନାଁ ତାଙ୍କର ବିରଜା। ଏ କ୍ଷେତ୍ରର ଅଧୀଶ୍ୱର ବା ଯେ କ୍ଷେତ୍ରାଧିପତି, ସେ ହେଉଛନ୍ତି ଈଶାନେଶ୍ୱର, ନିଜେ ଶିବ। ଶିବ ଆଉ ଶକ୍ତିଙ୍କର ମିଳନର ଏ ପୀଠ ମା ବିରଜାଙ୍କର ଏ ପୀଠ। ଲୋକକଥା ଅଛି, ବ୍ରହ୍ମାଙ୍କର ଅଭିଶାପରୁ ମୁକ୍ତ ହେବା ପାଇଁ ଏଇଠାରେ ସେ ଯଜ୍ଞ କରିଥିଲେ ଏବଂ ସେଇ ଯଜ୍ଞରୁ ମାଆଙ୍କର ଜାତ ହୋଇଥିଲା। ତେବେ କ'ଣ ପାଇଁ ବ୍ରହ୍ମା ଅଭିଶାପ ପାଇଥିଲେ, ଆସନ୍ତୁ ଶୁଣିବା ସେଇଥିରୁ ପଦେ। ଥରେ ସ୍ୱର୍ଗରେ ବ୍ରହ୍ମା ଆଉ ବିଷ୍ଣୁଙ୍କ ଭିତରେ ବହୁତ ଝଗଡ଼ା ଲାଗିଲା। ଝଗଡ଼ା ଏତେ ତୀବ୍ର ରୂପ ହେଲା ଯେ ବାଧ୍ୟ ହୋଇ ନାରଦ କହିଲେ, ତୁମେ ଶିବଙ୍କ ପାଖକୁ ଯାଅ, ଯେ ଶିବ ଏହାର ସମାଧାନ କରିପାରିବେ। ସେଠୁ ସେମାନେ ଦୁଇ ଜଣ ଗଲେ ଶିବଙ୍କ ପାଖକୁ। ଯେ ସେମାନଙ୍କର ଝଗଡ଼ା ହେବାର କାରଣଟା ଥିଲା ଯେ ତାଙ୍କ ଭିତରୁ କିଏ ବଡ଼। ବ୍ରହ୍ମା କହିଲେ ମୁଁ ବଡ଼, ବିଷ୍ଣୁ କହିଲେ ମୁଁ ବଡ଼। ଶିବ କହିଲେ ଠିକ୍ ଅଛି, କିଏ ବଡ଼ କିଏ ସାନ ମୁଁ ପରୀକ୍ଷା କରି ନେଉଛି। ଶୁଣ, କାଲି ହେଉଛି ଜାଗର। ମୋର ଗୋଟେ ପ୍ରତିସ୍ୱରୂପ ମର୍ତ୍ତ୍ୟପୃଷ୍ଠକୁ ଯିବ ଜଗତ କଲ୍ୟାଣ ନିମନ୍ତେ ଭକ୍ତମାନଙ୍କର ସହିତ ଭେଟଭାଟ କରିବା ପାଇଁ। ଯେତେବେଳେ ଜାଗର ଦିନ ରାତିରେ, ରାତ୍ରର ଶେଷ ପ୍ରହରରେ ମହାଦୀପ ଉଠିବ, ଯିଏ ପ୍ରଥମେ ମୋ ଶରୀରରେ ଚଢ଼ିକି ମୋ ମସ୍ତକରେ ଥିବା ମହାଦୀପକୁ ଦର୍ଶନ କରିକି ଫେରିବ, ସେ ବଡ଼ ବୋଲି ଜଗତେ ଜାଣିବେ। ସେଠୁ ବ୍ରହ୍ମା ବିଷ୍ଣୁ ଅପେକ୍ଷା କଲେ। ଯେତେବେଳେ ଜାଗରର ଶେଷ ପ୍ରହରରେ, ରାତ୍ରର ଶେଷ ପ୍ରହରରେ ମହାଦୀପ ଉଠି ସାରିଲା, ସେତେବେଳେ ଏମାନେ ଚଢ଼ିବା ଆରମ୍ଭ କଲେ। ବିଷ୍ଣୁ ଗୋଟେ ପଟରୁ ଚଢ଼ିଲେ ପାଦ ଦେଇ ଏବଂ ବ୍ରହ୍ମା ଆଉ ଗୋଟେ ପାଦ ଦେଇକି ଚଢ଼ିଲେ। ବିଷ୍ଣୁ ଜଙ୍ଘ ପର୍ଯ୍ୟନ୍ତ ଯାଇଛନ୍ତି, ସେ ଆଉ ପାରିଲେନି, ଚଢ଼ି ପାରିଲେନି। ସେଇଠୁ ଶିବଙ୍କୁ ମୁଣ୍ଡିଆ ମାରି କହିଲେ, ପ୍ରଭୁ ମୋତେ କ୍ଷମା କର, ମୁଁ ଆଉ ଚଢ଼ିପାରୁନି। ବ୍ରହ୍ମା ଏପଟେ ଚଢ଼ୁ ଚଢ଼ୁ ଦେଖିଲେ ଯେ ସେପଟୁ କେତକୀ ଫୁଲ ଫେରୁଛି, ମାନେ ମସ୍ତକରୁ ଓହ୍ଲେଇକି ଆସୁଛି। ବ୍ରହ୍ମା କହିଲେ କେତକୀ କି, ହେ କେତକୀ, ତୋର କି ବଡ଼ ଭାଗ୍ୟ, ତୁ ଶିବଙ୍କ ମସ୍ତକ ଉପରେ ଯାଇ ମହାଦୀପ ଦର୍ଶନ କରିକି ଆସି ସାରିଲୁଣି। କେତକୀ କହିଲା, ନାଇଁ, ଏଇଟା ମୋର ଭାଗ୍ୟ ନୁହେଁ, ଏଇଟା ମୋର ଅଭିଶାପ, ଯାହା ପାଇଁ ମୁଁ ବର୍ଷକରେ ଏଇ ଗୋଟିଏ ଦିନ ମାତ୍ର ମୁଁ ଶିବଙ୍କ ମସ୍ତକରେ ଲାଗେ ଏବଂ ମହାଦୀପ ଦେଖିବାର ସୁଯୋଗ ପାଏ। ଏବଂ ମହାଦୀପ ଉଠି ସାରିଛି, ମୋର ସମୟ ସରିଯାଇଛି, ମୁଁ ଫେରୁଛି। ସେଠୁ ବ୍ରହ୍ମା କ'ଣ କଲେ ନା ଗୋଟେ ମିଛ କଥା କହିବା ପାଇଁ କେତକୀ କହିଲେ ଯେ ତୁ ଗୋଟେ କାମ କରିବୁ, ଯେ ସ୍ୱର୍ଗକୁ ଯେତେ ଯିବୁ ସଦାଶିବଙ୍କୁ କହିବୁ ଯେ ମୁଁ ତୋତେ ସେ ମସ୍ତକରୁ ଯାଇ ନେଇକି ଆସିଛି ବୋଲି। ଏଇ କଥାଟି ଶିବ ତାଙ୍କର କୋପ ବଳରେ ଜାଣିପାରିଲେ ଯେ ମିଛୁଆ ବ୍ରହ୍ମା ତାଙ୍କ ସହିତ ଛଳନା କରୁଛି ବୋଲି। ସେ ସେଠୁ ବ୍ରହ୍ମାଙ୍କୁ ଅଭିଶାପ ଦେଇଥିଲେ ଯେ ହେ ମିଛୁଆ ବ୍ରହ୍ମା, ତୋର ଏଇ ମିଛ ପାଇଁ ତୁ ଜଗତରେ କେବେ ବି କାହାରି ପାଖରେ ପୂଜ୍ୟ ହେବୁ ନାହିଁ, ଜଗତର ଲୋକ କେହି ବି ତୋତେ ପୂଜା କରିବେ ନାହିଁ। ଏଇଟା ବହୁତ ବ୍ରହ୍ମାଙ୍କୁ କଷ୍ଟ ଦେଇଥିଲା। ବ୍ରହ୍ମା କାନ୍ଦି କାନ୍ଦି ଶିବଙ୍କ ପାଦ ଧରି କ୍ଷମା ମାଗିଥିଲେ। ସେଠୁ ଶିବ ସନ୍ତୁଷ୍ଟ ହୋଇ କହିଥିଲେ, ଯଦି ବୈତରଣୀ ନଦୀ କୂଳରେ ତୁ ଯଜ୍ଞ କରିପାରିବୁ, ତାହେଲେ ଯାଇ ଏ ସାପରୁ ତୁ ମୁକ୍ତ ହୋଇପାରିବୁ।
ବ୍ରହ୍ମାଗ୍ନିଜାତାं महिषुतनतां स्थूललाङ्गूलहस्तां स्थूलं विद्वान् पुष्टे सुररिपमहिषं प्राणहारां कराळ कान्त्या शून्यावदातां शशिबुधशोभां नागविघ्नेन्दुचूडां वन्दे त्रैलोक्यवन्दं विरजस विरजां सर्वदुःखो प्रहारं। देवीं ब्रह्माग्निजातां महिषुतनतां स्थूललाङ्गूलहस्तां स्थूलं विद्वान् पुष्टे सुररिपमहिषं प्राणहारां कराळ कान्त्या शून्यावदातां शशिबुधशोभां नागविघ्नेन्दुचूडां वन्दे त्रैलोक्यवन्दं विरजस विरजां सर्वदुःखो प्रहारं। ब्रह्माग्निजातां महिषुतनतां स्थूललाङ्गूलहस्तां स्थूलं विद्वान् पुष्टे सुररिपमहिषं प्राणहारां कराळ। कान्त्या शून्यावदातं शशिबुधशोभां नागविघ्नेन्दुचूडां।
वन्दे त्रैलोक्यवन्दं विरदस विरजाहं सर्वदुःखो प्रहारं। ब्रह्माग्निजातां महिषुतनतां स्थूललाङ्गूलहस्तां स्थूलं विद्वानपुष्टे सुररिपमहिषं प्राणहारं कराळ कान्त्या शून्यावदातां शशिबुधशोभां नागविघ्नेन्दुचूडां वन्दे त्रैलोक्यवन्दं विरदस विरजाहं सर्वदुःखो प्रहारम्।
ବିଶ୍ୱାସ ଅଛି, ପୁରୀରେ ଯେପରି କଳ୍ପବଟ ଅଛି, ଯେଉଁଠି ମାନସିକ କରି କିଛି ବାନ୍ଧିଲେ ମାନସିକ ପୂରଣ ହୁଏ, ଏଠି ମଧ୍ୟ ଇଏ ହେଉଛି ବଟବୃକ୍ଷ। ଯାହା କିଛି ମାନସିକ କରି ମାନସିକ ପୂରଣ ନିମନ୍ତେ ଏଠି ବାନ୍ଧିଲେ ଆପଣଙ୍କର ମାନସିକ ନିଶ୍ଚିନ୍ତ ଭାବରେ ପୂରଣ ହେବ। ସେ ବିଷୟରେ ମନ୍ଦିର ପୂଜକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ତାଙ୍କରି ପାଟି।
ଏ ଗଛର ମହାତ୍ମା, ଏ ଯେଉଁ ମଣ୍ଡପ ଦେଖୁଛନ୍ତି, ଏ ଦୋଳ ମଣ୍ଡପ ବୋଲି ନା। ଯେତେବେଳେ ଆମର ଯେଉଁ ବରାହରେ ଜଗନ୍ନାଥଙ୍କର ଗୋଟେ ପାଞ୍ଜି, ଆମ ବିରଜାଙ୍କର ଗୋଟେ ସ୍ୱତନ୍ତ୍ର ପାଞ୍ଜି। ଏଇ ଦୋଳ ପୂର୍ଣ୍ଣିମା ଦିନ ଏଠି ଏଇ ପାଞ୍ଜି ପଢ଼ାଯାଏ। ଆଉ ଏଇଟା ସ୍ୱୀକୃତି ଦିଆହେଲେ ଆମ ବିରଜା ମଣ୍ଡଳର, ହଁ, ବିରଜା ମଣ୍ଡଳ ସେ ପାଞ୍ଜି ବୋଲି, ବିରଜା ପାଞ୍ଜି ବୋଲି ନାଁ। ଏଇଠି ଯେତେବେଳେ ମା ଆସନ୍ତି, ତାକୁ ଏ ଗଛର ମହିମା ଅଛି। ଏଇ ଗଛର ମୂଳେ ପଶିକି ଯେ ମାନସିକ କଲେ ମାନସିକ ପୂର୍ଣ୍ଣ ହୋଇଥାଏ। ତେଣୁ ଏଠି ଦିଆଯାଏ। ତା ଛଡ଼ା ଯେଉଁ ଦୁଇଟା ପାଞ୍ଜି, ବରାହ ପାଞ୍ଜି ନା ବିରଜା ଜଗନ୍ନାଥ ପାଞ୍ଜି ଗୋଟେ, ବିରଜା ପାଞ୍ଜି ଅଛି। ଏଇ ପାଞ୍ଜି ଅନୁସାରେ ଏଠି ହେଇଥାଏ। ଆର ବି ବିଶେଷ ମହତ୍ତ୍ୱ ଅଛି।
ଯେପରି ପୁରୁଷ ବିନା ନାରୀ ଅସମ୍ପୂର୍ଣ୍ଣା, ଠିକ୍ ସେପରି ଶିବ ବିନା ଶକ୍ତି ମଧ୍ୟ ଅସମ୍ପୂର୍ଣ୍ଣା। ସେଥିପାଇଁ ବ୍ରହ୍ମାଙ୍କ ଯଜ୍ଞକୁଣ୍ଡରୁ ପ୍ରଥମେ ଶିବଙ୍କର ଉତ୍ପତ୍ତି ହୋଇଥିଲା, ଯିଏକି ଈଶାନେଶ୍ୱର ନାମରେ ଐଶାନ୍ୟ କୋଣରେ ଅବସ୍ଥିତ ଅଟନ୍ତି।
ପ୍ରତି ପୀଠ, ଏ ଯେଉଁ ଓଡ଼ିଶାରେ ଯେମିତି ଆମର ଇଏ ପୀଠ କାମାକ୍ଷାରେ ସେମିତି କାମାକ୍ଷା ପୀଠ, ଏମିତିଆ 51 ପୀଠ। 51 ପୀଠ ଦେଇ ଓଡ଼ିଶା ଦେହରେ ଇଏ ଗୋଟେ ସ୍ୱତନ୍ତ୍ର ପୀଠ। ଏଠି ଠାକୁରାଣୀ ନାଭି ପଡ଼ିଥିଲା। ଇଏ ଯେଉଁ ଭୈରବ ଦେଖୁଛ, ଇଏ ପ୍ରତ୍ୟେକ ପୀଠରେ ଗୋଟେ ଗୋଟେ ଭୈରବ ଅଛନ୍ତି। ଇଏ ହେଲେ ଈଶାନେଶ୍ୱର। ପ୍ରତ୍ୟେକ ଶିବଙ୍କର ଗୋଟିଏ ଶକ୍ତି, ଆଙ୍କ ଦୁଇଟି ଶକ୍ତି। ଅନ୍ୟ କୋଟି ଶିବଲିଙ୍ଗ ଯେତିକି ଦର୍ଶନ କଲେ ଯେତିକି ପୁଣ୍ୟ, ଆଙ୍କୁ ଦର୍ଶନ ସେତିକି ପୁଣ୍ୟ। ଠିକ୍ ଠାକୁରାଣୀ ଯେତେବେଳେ ବ୍ରହ୍ମା ଯଜ୍ଞରୁ ଉଦ୍ଭବ ହୋଇଥିଲେ, ଉତ୍ପନ୍ନ ହୋଇଥିଲେ, ଠିକ୍ ସେଇ ଐଶାନ୍ୟ କୋଣର ଅଗ୍ନିକୋଣସ୍ଥ କୁଣ୍ଡରୁ ଈଶାନେଶ୍ୱର ବାହାରିଥିଲେ। ଆଙ୍କୁ ଭୈରବ ବୋଲି ବି ବିହିତ କରାହେଇଛି। ଉତ୍କଳସ୍ଥ ମହାଦେବୀ ଜଗନ୍ନାଥ।
ମାହାତ୍ମ୍ୟଟା କ'ଣ?
ଇଏ ହେଲେ ମାନେ ଅନ୍ୟ କୋଟି ଶିବଲିଙ୍ଗ ଦର୍ଶନ ଯେତିକି ପୁଣ୍ୟ ସେତିକି ପୁଣ୍ୟ। ଇଏ ସ୍ୱୟଂ ଯେତେବେଳେ ମା ଉତ୍ପନ୍ନ ହୋଇଥିଲେ ଯଜ୍ଞ ଅଗ୍ନିକୋଣରୁ, ବ୍ରହ୍ମାଙ୍କ ଯଜ୍ଞ କୋଣରୁ, ଇଏ ଈଶାନେଶ୍ୱର ସେମିତିଆ ସେତିକି ବେଳେ ଆପେ ଆପେ ସ୍ୱୟଂ ସେ ଅଗ୍ନିରୁ।
ମାଙ୍କ ପତି ସ୍ୱରୂପ ମା ଦୁଇ ଭୁଜା ଦେବୀ। ମା ହେଲେ ଦୁଇ ଭୁଜା ଦେବୀ ଶ୍ୟାମଳା ବର୍ଣ୍ଣ ମହିଷାମର୍ଦ୍ଦିନୀ। ମାଙ୍କ ମସ୍ତକରେ ପଞ୍ଚଦେବତା ଅଛନ୍ତି। ଗଣପତି ବୋଇଲେ ଗଣେଶ, ଯିଏ ଅଗ୍ରର ଅଧିକାରୀ ହେଲେ ଗଣେଶ। ଫଣି ରୂପକ ବାସୁକୀ, ଯିଏ ପୃଥିବୀକୁ ରଖିଛି, ସିଏ ବି ଅଗ୍ରର ପୂଜାରୀ ସର୍ପ ବା ବାସୁକୀ। ଲିଙ୍ଗ ସ୍ୱରୂପ ସୃଷ୍ଟିର କର୍ତ୍ତା ଶିବ, ସିଏ ବି ମାଙ୍କ ମସ୍ତକ ଅଛି। ଲିଙ୍ଗ ଯେଉଁନି ଲିଙ୍ଗନ୍ଦୁ ଚୂଡ଼ା, ଚୂଡ଼ ରୂପକ ଚନ୍ଦ୍ରମା, ଶକ୍ତି ସ୍ୱରୂପା ମା ପାର୍ବତୀ। ମାଙ୍କ ମସ୍ତକରେ ପଞ୍ଚଦେବତା ଅଛନ୍ତି। ଏଇ ମାଙ୍କ କତିକି ଯେତେ ଯୁଆଡ଼ୁ ଯାଇଲେ କାଶୀବାସୀ ଦିନାଷ୍ଟମ, କାଶୀରେ 8 ଦିନ ରହିଲେ ଯେତିକି ଫଳପ୍ରାପ୍ତି ଅଛି। ଦିନମେକ ପୁରୁଷୋତ୍ତମ ତତ୍ଫଳ ଅପ୍ୟତେ ଗୌରୀ ବିରଜା ମୁଖ ଦର୍ଶନ। କାଶୀରେ 8 ଦିନ ରହିଲେ ଯେତିକି ଫଳପ୍ରାପ୍ତି, 8 1 9 ଦିନ ଜଗନ୍ନାଥ ଦର୍ଶନ କରିବାର ଯେତିକି ଗୋଟେ ଦିନ ରହିକି 9 ଦିନର ଫଳପ୍ରାପ୍ତି, ମାଙ୍କ ମୁଖ ଦର୍ଶନରେ ସେତିକି ଫଳପ୍ରାପ୍ତି। କାହିଁକି ନା ମାମାଙ୍କ ପଞ୍ଚଦେବତା ଥିବାରୁ ମାଙ୍କ ମସ୍ତକରେ ଫଳପ୍ରାପ୍ତି ଅଛି। ଆଉ ଆଦିମାତା ଯେତେବେଳେ ମା ସୃଷ୍ଟି ହେଲା, ଆଦିମାତା ମା ଜାତ ହେଲେ, ତା ଦେହରୁ ପ୍ରଥମେ ହେଲା ବିରଜା, ତାପରେ ଦୁଇ ଭୁଜା ଦେବୀ, ତାପରେ ଅଷ୍ଟଭୁଜା, ଷୋଡ଼ଭୁଜା, ଦଶଭୁଜା, ଏଇଭଳିଆ ମାଙ୍କର ରହିଲା ଆଦିମାତା ମା। ତାପରେ ମା ସୃଷ୍ଟି ପରେ ମହାକାଳୀ, ମହାଲକ୍ଷ୍ମୀ, ମା ସରସ୍ୱତୀ ଦ୍ୱିତୀୟ ଅବତାର ହେଲା ମାଙ୍କର। ତାପରେ ତୃତୀୟ ଅବତାର ମହାକାଳୀ, କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳା, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ବ୍ରହ୍ମଚାରିଣୀ, ସ୍କନ୍ଦମାତା, ଇଏ ହେଲେ ନବଦୁର୍ଗା ବା ଦଶ ମହାବିଦ୍ୟା ରହିଲେ। ତାପରେ ନବଦୁର୍ଗା ହେଲେ, ଜାତ ହେଲେ। ମା ହେଉଛନ୍ତି ପ୍ରଥମ ଅବତାର ମା ବିରଜା।
ଇଏ ହେଉଛି ମନ୍ଦିରର ପଛ ପଟର ଦୃଶ୍ୟ, ଯେଉଁଟାରେ ଆନନ୍ଦ ବଜାର ଥିଲା। ବର୍ତ୍ତମାନ ସେଇଟା ଭଙ୍ଗାଯାଇ ନୂତନ ଗୃହ ନିର୍ମାଣ କରାଯାଇଛି। ଏଇଟା ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ମନ୍ଦିରର ପଛ ପଟର ଚିତ୍ର। ପାଖରେ ଅଛନ୍ତି ବଗଳାମୁଖୀ ମନ୍ଦିର ଏବଂ ଏଇ ଯେଉଁ ସାଇଡ଼ରେ ଯେଉଁ ଦେଖୁଛନ୍ତି ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ପଶ୍ଚିମ ଦ୍ୱାର। ମାଳିକାରେ ବର୍ଣ୍ଣିତ ଅଛି, ଯେତେବେଳେ ଭୈରବ ଡାକ ଦେବ, ଏଇ ପଶ୍ଚିମ ଦ୍ୱାର ହିଁ ଖୋଲିବ। ଏବଂ ଲୋକକଥା ଅଛି, ପଞ୍ଚ ବକାରକୁ ନେଇ ଏ କ୍ଷେତ୍ର ଆଜି ପବିତ୍ର। ବରେ ବ୍ରହ୍ମା, ବରେ ବରାହ, ବରେ ବେଦ, ବରେ ବିପ୍ର ବା ବ୍ରାହ୍ମଣ, ଆଉ ବରେ ବୈତରଣୀ। ଏଇ ପଞ୍ଚ ବକାରକୁ ନେଇ ଏ କ୍ଷେତ୍ର ଆଜି ପବିତ୍ର।
ବଗଳାମୁଖୀ, ହଁ, ବଗଳାମୁଖୀ ସାଇକେଲ। ତାପରେ ଦଶ ମହାବିଦ୍ୟା: କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳା। ଏ ଦଶ ମହାବିଦ୍ୟା ଛାଡ଼ି ନବଗ୍ରହ। ତାପରେ
ଏଇଠି ସବୁ କୋଉ କୋଉ ପୂଜା?
ଏଠି ବିଶେଷ ପୂଜା, ଯାହାର ବାହାଘର ଫାହାଘର ହେଉନି, ଆଚ୍ଛା, ଯାହାର ଶତ୍ରୁ ଦୋଷ ରହିଛି, ଶତ୍ରୁ କ୍ଷମ ଭୟ ଦୂର ପାଇଁ, ବାହାଘର ଯଦି ସେ ଗ୍ରହ ଦଶା ରହୁଛି କି କାହାର ଭୂତ ଦଶା ସେ ବିଶେଷ ହେଉଛି, ଏଠି ବିଶେଷ ଆସିକି ପୂଜା କରେ। ଇଲେକ୍ସନ୍ ମଧ୍ୟ ଜୟଯୁକ୍ତ କରିବା ପାଇଁ ଏଠି ଆସିଥାଏ।
ଏଇ ପୂଜା କଲେ ମାଙ୍କ ପାଖରେ ଜୟଯୁକ୍ତ।
ହୁଁ, ପରୀକ୍ଷା ତ ଅନେକ ପରୀକ୍ଷା ହେଇଛି। ଏ ଦଶ ମହାବିଦ୍ୟା ପୂଜା ଠାକୁରାଣୀଙ୍କର।
ଆଉ ମାଙ୍କ ମନ୍ଦିରରେ ବିଶେଷ ପୂଜା କ'ଣ କ'ଣ ସବୁ?
ମାଙ୍କର ବଡ଼ ପୂଜା ହେଲା ଦୁର୍ଗା ପୂଜା। ମଇଁଷି ବଳିବାରୁ ଆରମ୍ଭ କରିକି ଇଏ ଯେଉଁ 16 ଦିନ ପୂଜା।
ଆଶ୍ୱିନ ମାସ ପୂଜା ନା ଏଇଟା?
ହଁ, ଚୈତ୍ର ମାସ ବିଶେଷ ନୁହେଁ, କିନ୍ତୁ ଆଶ୍ୱିନ ମାସ ପୂଜାଟା ବହୁତ।
ମାଙ୍କର ଜନ୍ମ ପୂଜା ଯୋଉ ତ୍ରିବେଣୀ ଅମାବାସ୍ୟା ଯୋଉ ଆମେ ଶୁଣିଥିଲୁ।
ରଥ। ହଁ, ତ୍ରିବେଣୀ ଓଷା, ହଁ, ଜନ୍ମ ପୂଜା। ଏଇ ତ୍ରିବେଣୀ ଏବେ ତ ଗଲା, ଏଇ ମାସେ ହେଲା ଗଲା ତ୍ରିବେଣୀ ଓଷା। ଏ ବହୁତ ଲୋକ କମ୍, ଲୋକ ସେ ବନ୍ଦ କରିଦିଅନ୍ତି।
କୋଭିଡ ପାଇଁ ଟିକେ ଲୋକ କମ ଅଛନ୍ତି।
କିନ୍ତୁ ଏଇଟା ବଡ଼ ପୂଜା, ମାଆଙ୍କ ଜନ୍ମଦିନ ଆଉ ମାଆଙ୍କର ଯେଉଁ ଦୁର୍ଗା ପୂଜା, ଶରତ କାଳ ଦୁର୍ଗା ପୂଜା, ସେ ପୁରା ବହୁତ ବଡ଼ ଆକାରରେ। ରଥ।
ଆପଣଙ୍କୁ ଲାଗୁଛି ବାହାରୁ ଯେତିକି ଲୋକ ଆସିବା କଥା ଆସୁଛନ୍ତି?
ନା, ଆସିନାହାନ୍ତି, କମି ଯାଇଛନ୍ତି।
କ'ଣ ପାଇଁ କମିଛନ୍ତି?
କୋଭିଡ଼ ପାଇଁ, ଏଇ କୋଭିଡ଼ ପାଇଁ କମିଯିବାର କାରଣ।
ଖାଲି କୋଭିଡ ପାଇଁ ନା ଆଉ କିଛି କାରଣ?
ନା, ଆଉ କିଛି କାରଣ ନାହିଁ, କୋଭିଡ଼ ପାଇଁ। ନା, ଯେଉଁ ସଂଖ୍ୟାରେ ଆସୁଥିଲେ, ଏ କୋଭିଡ଼ରୁ ହିଁ ସେ ଦବି ଯାଇଛନ୍ତି।
ଯୋଉ ଲୋକ ଏଇଠି ଆସୁଛନ୍ତି ସବୁ ସନ୍ତୁଷ୍ଟ ହେଇଯାଉଛନ୍ତି?
ହଁ, ସମସ୍ତେ ପ୍ରାୟ 90%, 97%।
ଯଦି ମାଆଙ୍କର ପର୍ବପର୍ବାଣୀ ବିଷୟରେ କହିବି, ତାହେଲେ ମାଆଙ୍କର 12 ମାସରେ 13 ଯାତ ହୁଏ। ସବୁଠୁ ପ୍ରସିଦ୍ଧ ହେଉଛି ଶାରଦୀୟ ଦୁର୍ଗା ପୂଜା, ଯେଉଁ ସମୟରେ ମାଆଙ୍କର ବିଜୟ ରଥ ମାଆଙ୍କର ବେଢ଼ା ଚାରିପଟେ ପରିକ୍ରମା କରେ। ଭାରତବର୍ଷରେ ଏଇ ଗୋଟିଏ ଶକ୍ତିପୀଠ, ଯେଉଁଠାରେ ମା ନିଜେ ରଥରେ ବସି ନିଜର ବେଢ଼ା ଚାରିପଟେ ପରିକ୍ରମା କରନ୍ତି ଏବଂ ଏହି ରଥର ନାମ ହେଉଛି ବିଜୟା ଏବଂ ତାର ସାରଥୀଙ୍କ ନାମ ହେଉଛି ବ୍ରହ୍ମା। ତା ସହିତ ମାଆଙ୍କର ଜନ୍ମଦିନ ମାଘ ମାସର ଅମାବାସ୍ୟା, ଯେଉଁଟାକୁ ଆମ ତ୍ରିବେଣୀ ଅମାବାସ୍ୟା ବୋଲି କହୁ, ସେଇଟା ହେଉଛି ମାଆଙ୍କର ଜନ୍ମଦିନ। ସେଦିନ ବି ଧୁମଧାମରେ ମାଆଙ୍କର ପର୍ବ ପାଳନ କରାଯାଏ। ଏବଂ ମହାବିଷୁବ ସଂକ୍ରାନ୍ତି, ଦୋଳ, ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା, ଏଥିରେ ମଧ୍ୟ ମାଆଙ୍କର ସ୍ୱତନ୍ତ୍ର ପୂଜାନୀତି କରାଯାଏ। ଏବଂ ବାରିଣୀ ସ୍ନାନ ହେଉ ବା ମଧୁବାରିଣୀ, ଯୋଗବାରିଣୀ ବା ମହାବାରିଣୀ, ଏ ସମୟରେ ମଧ୍ୟ ମାଆଙ୍କର ଏକ ସ୍ୱତନ୍ତ୍ର ପୂଜା କରାଯାଏ। ଆଉ ମଧ୍ୟ ସାବିତ୍ରୀ ବ୍ରତ ଦିନ ମାଆଙ୍କର ସାବିତ୍ରୀ ବେଶ ହୁଏ। ଏହି ସମୟରେ କଥା ଅଛି, ଯଦି କୌଣସି ସଧବା ନାରୀ ସାବିତ୍ରୀ ବ୍ରତ ଦିନ ମାଆଙ୍କର ଦର୍ଶନ କରେ, ତେବେ ସେ ଐଶ୍ୱଲୋକିଣୀ ହୋଇ ବୈକୁଣ୍ଠ ପ୍ରାପ୍ତି ହୁଏ।
ମାଳିକାରେ ଉଲ୍ଲେଖ ଅଛି ଯେ ଏଇ ଭୈରବ ଦିନେ ଡାକ ଛାଡ଼ିବେ। ଏଇ ଡାକ ଛାଡ଼ିଲେ ଏଇ ଯେଉଁ ସାମ୍ନା ପାଖ କବାଟ, ଏ କବାଟ ଖୋଲିବ ସ୍ୱୟଂ, ସେ କବାଟ ଖୋଲିବ।
ଆପେ ଆପେ ଖୋଲିବ।
ଆପେ ଆପେ ଖୋଲିବ। ଆଉ ମାଳିକା ବର୍ଣ୍ଣନା, ହଁ, ଏଇଟା ପଶ୍ଚିମ ଦ୍ୱାର ମାଆଙ୍କର, ଏଇଟା ଗୁରୁତ୍ୱପୂର୍ଣ୍ଣ ଜାଗା। ଏଠି ସ୍ୱୟଂ ଠାକୁରାଣୀ ଆବିର୍ଭାବ, ସ୍ୱୟଂ ଠାକୁର ରଡ଼ି ଦେବେ ସାଙ୍ଗେ ସ୍ୱୟଂ ଏଇଟା ଖୋଲିବ। ତାପରେ ମାଳିକା ଅନୁସାରେ ଯେଉଁ ଅଛି ଦକ୍ଷ ଚିତଳ ମାଛ କଣ୍ଟା, ବଉଳା କୁମ୍ଭୀର ହାଡ଼, ସେଇ ପତିତ ପାବନୀ ତାକୁ ନାଗି ଯାଇଥିବ ପାଣି, ସେ ବଉଳା କୁମ୍ଭୀର ଆସିବ, ଏଠି ତାର ହାଡ଼ ହେବ ବୋଲି, ତା କବାଟ ହେବ ବୋଲି ବର୍ଣ୍ଣନା ଅଛି ମାଳିକାରେ।
ଚିତଳ ମାଛ ଆସିକି ତା ହାଡ଼ରେ କବାଟ।
ହଁ, କଣ୍ଟା ଲଗୁଲ, ହଁ, ବଉଳା କୁମ୍ଭୀର ହାଡ଼, ଏଇଟା ମଧ୍ୟ ବହୁ ପୂର୍ବରୁ ସତ୍ୟଯୁଗରୁ ମର୍ଷି, ହଁ, ମାଳିକା ବର୍ଣ୍ଣିତ ମହର୍ଷି ମାନେ ଆମ ଯେଉଁ ଓଡ଼ିଆର ଦିବ୍ୟ ଚକ୍ଷୁଷ୍ମାନ ଧର ଅଚ୍ୟୁତାନନ୍ଦ, ବଳବନ୍ତ, ବସବନ୍ତ, ଏଇମାନେ ସବୁ ପଞ୍ଚ ମହାପୁରୁଷମାନେ ଲେଖିଛନ୍ତି। ଏହାର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଏହା ମଧ୍ୟ ସତ୍ୟ ହେବାର ସମ୍ଭାବନା ଶହେ ଶହେ ଅଛି। ବୋଲି କୁହାଯାଏ। ଯେଉଁମାନଙ୍କର ମାନସିକ ଥାଏ, ପୁତ୍ର ପୁତ୍ରାଦି ହେଉନଥାଏ, କୌଣସି ଅନ୍ୟ କୌଣସି ଜଘନ୍ୟ ସ୍ଥିତି ଥାଏ ବା ଗ୍ରହ ପ୍ରଭାବ ଥାଏ, ସେଇ ଏଠି ଆସି ପୂଜା କରିଥିଲେ 108 ମହାଦେବ ପୂଜାର ଫଳ ପାଇଥାନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ସେଠି 42ଟା ମହାଦେବ ଅଛନ୍ତି, ସେପଟେ 54ଟା ମିଶିକି।
ନା, ସେ ବା 54, ହଁ, ଦେବସଭା ମିଶିକି 100 ଲକ୍ଷେ ଶାଳଗ୍ରାମ ଉପରେ ବସିଛନ୍ତି। ତାଙ୍କର ହେଲା ଜଗନ୍ନାଥଙ୍କର ଯେଉଁ ଆମ ଆସ୍ଥାନ, ଯେଉଁ ଆସ୍ଥାନରେ ବସିବେ ସେଇ ଲକ୍ଷେ ମଣ୍ଡପ, ତା ଲକ୍ଷେ ସବୁ ଯନ୍ତ୍ର ଅଛି ସମସ୍ତଙ୍କର।
ଏପଟକୁ ଆସିଯାଆନ୍ତୁ। ମଣ୍ଡପଟା।
ସେ ଜଗନ୍ନାଥଙ୍କର ଲକ୍ଷେ ଶାଳଗ୍ରାମଟା ହେଲା ଯନ୍ତ୍ର। ଆମ ଏଠି ବିରଜା ଠାକୁରାଣୀଙ୍କର କୋଟିଏ ଶିବଲିଙ୍ଗ। ଯସ୍ମିନ୍ କ୍ଷେତ୍ରେ ବସତ ବିରଜା ଲିଙ୍ଗମେକ ଅନକୋଟି, ବିଲ୍ୱବରଣ ଖିଲାଟାନି ଏ ତଦ୍ ମଧ୍ୟ ଅନକୋଟି ଲିଙ୍ଗାନି, ଅର୍ଥାତ୍ ଅନକୋଟି ଲିଙ୍ଗକୁ ନେଇ ମାଆଙ୍କର ଯନ୍ତ୍ର ସିଦ୍ଧ। ଏଇଟା ହେଲା ଯନ୍ତ୍ର ହେଉଛି ଏହା।
ନାଭି ଗୟା, ଗୟାସୁରର ନାଭି ଏଠାରେ ପଡ଼ିଥିବାରୁ ଆ ନାମ ନାଭି ଗୟା। କଥା ଅଛି, ପ୍ରୟାଗରେ ପିଣ୍ଡ ପକାଇବା ଏବଂ ଗୟାରେ ପିଣ୍ଡ ପକାଇବାରେ ଯେତିକି ପୁଣ୍ୟ ପ୍ରାପ୍ତି ହୋଇଥାଏ, ସେତିକି ପୁଣ୍ୟ ପ୍ରାପ୍ତି ହୋଇଥାଏ ବା ତାଠୁ ଅଧିକ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏଠାରେ ପିଣ୍ଡଦାନ କଲେ। ଏଠାରେ ଯେଉଁ ପିଣ୍ଡଦାନ କରାଯାଏ, ଏଇ ଯେଉଁ କୁଣ୍ଡରେ ସେ ପତ୍ର ପଡ଼ିଲେ ସେ ପତ୍ର ତା ଭିତରେ ଭିତରେ କୁଆଡ଼େ ଉଭାନ ହୋଇଯାଏ। ନନାମାନେ କୁହନ୍ତି ଏଠାରୁ କେବେ ବି କିଛି କଢ଼ାଯାଇ ନାହିଁ ବା କେବେ ବି ଏଠି ଦୁର୍ଗନ୍ଧ ଆସିନାହିଁ କିମ୍ବା କେବେ ବି ଏଠି ପୋକ ସାଲୁଗାର ବି ହେଇନାହାନ୍ତି।
ବିଭକ୍ତ ବିହାରରେ ଶିରଗୟା, ପିଠାପୁର ଆନ୍ଧ୍ରପ୍ରଦେଶ ପାଦଗୟା, ଏଠି ହେଉଛି ନାଭିଗୟା। ଏଠିକାର ବିଶେଷତ୍ୱ ହେଲା ଯେତେ ପିଣ୍ଡ ପଡ଼ୁଛି ସବୁ ତଳୁ ତଳୁ ଚାଲି ଯାଉଛି। ମନ୍ତ୍ର କହୁଛି ଗୟାୟାଂ ବିରଜସ୍ୟୈବ ଜାହ୍ନବୀ ମାହେନ୍ଦ୍ରୀ ତଟେ ଅତ୍ର ପିଣ୍ଡ ପ୍ରୟୋଜନ୍ତି ବ୍ରହ୍ମଲୋକ ମନାବେ। ଗଙ୍ଗା କି ମାହେନ୍ଦ୍ରୀ ଗଙ୍ଗା କି ଗଙ୍ଗା ତଟ ସହିତ ଆର ସମ୍ବନ୍ଧ ଥିବାରୁ ଇଏ ଯେତେ ଯାଇଛି ସବୁ ତଳେ ତଳେ।
ଆମେ ଶୁଣିଛୁ କଣ ପିତୃପୁରୁଷଙ୍କୁ ଏଇଠି ପିଣ୍ଡଦାନ ଦିଆଯାଏ, ଏଇଟା ସତ କଥା?
ହଁ, ଏଇଠି, ହଁ, ଇଏ ହଁ ପିତୃପୁରୁଷ।
ଏଠି ପାଆନ୍ତି ପିତୃପୁରୁଷ?
ଏଇ ଆମ ଭାରତବର୍ଷରେ ତିନି ଜାଗା, ଗୋଟେ ହେଲା ଶିରା ବିହାର ଶିରଗୟା, ହଁ, ସେ ଶିରଗୟା, ଏ ପିଠାପୁର ଆନ୍ଧ୍ରପ୍ରଦେଶ ଗୋଦାବରୀ ତଟ ସେ ହେଲା ପାଦଗୟା, ଏଠି ହେଉଛି ଆମ ନାଭିଗୟା।
ଗଙ୍ଗା। ନାଭିଗୟା।
ଗୟାସୁର ନାଭି, ଠାକୁରାଣୀ ବି ନାଭି ଏଠି ଅଛି। ବ୍ରହ୍ମା ନାରାୟଣ ସେଠି ଅଛନ୍ତି, ଏ ଭାଗରେ ଶିବ ଅଛନ୍ତି। ଦୁଇ ଜଣଙ୍କ ହରିହର ଏକ ମଧ୍ୟରେ।
ଭେଟ ହେଇଛି।
ଆମ ଶୁଣିବା ଏମାନେ ପ୍ରାୟ ସାକ୍ଷୀ ରୁହନ୍ତି।
ହଁ, ନାରାୟଣ ସାକ୍ଷୀ ରୁହନ୍ତି ଏ ପିଣ୍ଡଦାନରେ।
ପିଣ୍ଡ ଦେଇଛନ୍ତି ବୋଲି ସାକ୍ଷୀ ରୁହନ୍ତି ଆଉ।
ଆଜ୍ଞା, ହଁ, ସ୍ୱୟଂ ନାରାୟଣ ସାକ୍ଷୀ।
ଶରଦ ମହାପ୍ରଭୁ ସାକ୍ଷୀ ରୁହନ୍ତି।
ଆଜ୍ଞା। କହିଲା, ଜୀବନ୍ତେ ବହିକରଣಂ ମୃତାୟ ହରିଭୋଜନಂ ଗୟାୟାଂ ପିଣ୍ଡଦାନେନ ତ୍ରିଭିପୁତ୍ରେଣ ପୁତ୍ରତା। ବାବାମାନେ ପିଲାଟି ଶାନ୍ତି, ହେ ଭଗବାନ, ଆମକୁ ଗୋଟେ ଏମିତି ପିଲା ଦିଅ ଯିଏ ଆମକୁ ବାକ୍ୟ ଦ୍ୱାରା ସନ୍ତୁଷ୍ଟ କରୁ ଜୀବନ୍ତରେ, ମଲା ପରେ ହରିଭୋଜନ ଦେଇ। ଆଉ ତ୍ରିସପ୍ତ କୂଳ ମଧ୍ୟରେ ଆଉ 3 ଗୁଣ 7 21 ପୁରୁଷ ଉଦ୍ଧାର କରିବା ପାଇଁ ଏ ଗୟାର ପରିକଳ୍ପନା ହେଇଛି। ଏଇ ଯେଉଁ ପିଲାମାନେ ଆସିକି ସେଇଥିପାଇଁ ସମସ୍ତେ ଆସିକି ସବୁ କାମ ସାରି ଏ ନାଭିଗୟାରେ ପିଣ୍ଡଦାନ ଦେଇଥାନ୍ତି, ପିତୃ 21 ପୁରୁଷ ମୁକ୍ତି କରିଥାନ୍ତି।
ଆଜି ତ ସମୟ ହେଇଯାଇଛି, ଆମକୁ ବିଦାୟ ନେବାକୁ ପଡ଼ିବ। ହେଲେ ବିଦାୟ ନେବା ପୂର୍ବରୁ ଆମେ କୃତଜ୍ଞ ଜ୍ଞାପନ କରୁଛୁ ସେଇ ବିରଜା ମନ୍ଦିରର ପୂଜକ ଭବାନୀ ପ୍ରସାଦ ପାଣିଙ୍କ ନିକଟରେ, ଯିଏ ଆମକୁ ମନ୍ଦିରର ଚତୁଃପାର୍ଶ୍ୱ ବୁଲାଇବା ସହିତ ମନ୍ଦିରର କୀର୍ତ୍ତିରାଜ ବିଷୟରେ ସେ ଆମକୁ ଧାରା ବିବରଣୀ ଦେଇଥିଲେ। ଏବଂ ଦର୍ଶକମାନଙ୍କୁ ମୁଁ ଏତିକି କହିବି, ମନ୍ଦିରକୁ ଆସିବେ, ଭକ୍ତିର ସହିତ ଆସନ୍ତୁ, ମନ୍ଦିରର ଦର୍ଶନ କରନ୍ତୁ। ତେବେ ଆମେ ଫେରିଯାଉଛୁ ଆମର ଗନ୍ତବ୍ୟସ୍ଥଳକୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଏହିପରି ଭାବରେ ଓଡ଼ିଶାର ସବୁ ମନ୍ଦିରମାନଙ୍କ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଶେଷରେ ମା ବିରଜାଙ୍କ ନିକଟରେ ନତମସ୍ତକ କରିକି ଆମେ ଫେରିଯାଉଛୁ ଆମର ଗନ୍ତବ୍ୟସ୍ଥଳକୁ। ଜୟ ଜଗନ୍ନାଥ।